ନମସ୍କାର, ମୁଁ ମଧୁସ୍ମିତା ଶଙ୍ଖୁଆ, ୱାର୍ଡ଼ ନମ୍ବର 11ର ସ୍ୱଚ୍ଛ ସାଥୀ। ଆମର ରେମୁଣା ଏନ୍ଏସି ତରଫରୁ ଓଡ଼ିଆ ପକ୍ଷ ନବବର୍ଷ ପାଳନ ଅବସରରେ ଆମର ଝୋଟି ଆଉ ମୁରୁଜ ପ୍ରତିଯୋଗିତା ରହିଥିଲା। ଏଥିରେ ଆମେ ବହୁ ମହିଳାର SHG group ମାନେ ଏବଂ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଆମେ ନାମ ଦେଇଥିଲୁ, ଝୋଟି ନାମ ଦେଇଥିଲେ। ତାପରେ
କେଥିରେ ତିଆରି?
ସାର୍, ସ୍ୱାଦ ଠିକ୍ ଅଛି, ବଢ଼ିଆ।
ମୁଁ ପ୍ରୀତିରେଖା ଦାସ, ରେମୁଣା ଏନ୍ଏସି ତରଫରୁ ଆମର ଓଡ଼ିଆ ପକ୍ଷ ପାଳନ ହେତୁ ଆମର ଏଇଟା ହେଲା ଶେଷ ଓଡ଼ିଆ ପକ୍ଷର, ଏଇଟା ହେଲା ଶେଷ ଦିବସ। ତ ସେଥିପାଇଁ ଆମର କେତେଟା ଏନ୍ଏସିର ଷ୍ଟାଫ୍ ମାନେ ଆମର ପିଠା ପ୍ରତିଯୋଗିତା କରିଥିଲେ। ଏଠି ଆମର 10 ଜଣ ଷ୍ଟାଫ୍ ଆମର କିଏ ଆମର ଗଇଁଠା ଗୁଳି ପିଠା କରିଛନ୍ତି, କ୍ଷୀରି କରିଛନ୍ତି, କ୍ଷୀର ମଣ୍ଡା କରିଛନ୍ତି, କାକରା କରିଛନ୍ତି, ଇଟିଲି, ପ୍ରେସର ମୁଆଁ, କ୍ଷୀର ମଣ୍ଡା, ଚକୁଳି, ଇଟିଲି, ବିଭିନ୍ନ ପ୍ରକାର ପିଠା ଆମର ଏଠି ଆସି ପ୍ରତିଯୋଗିତା ହେଉଛି।